ଏତେ ବଡ଼ ପବିତ୍ର ଦିନ ଥିଲା, ବଡ଼ ଏକାଦଶୀ କାଲି ଥିଲା। ଆମର ପୁରୀ ବାସିନ୍ଦା ହିସାବରେ ଆମ ଘରେ ବି ଆମର ମା, ଆମର ବଡ଼ ବୋଉ, ଆମର ସମସ୍ତେ ବୟସ୍କ ବ୍ୟକ୍ତିମାନେ ହବିଷାଳ କରନ୍ତି। କିନ୍ତୁ ଦୁଃଖର ବିଷୟ ଏହା କି ଯେ ସେମାନେ ତ ବୟସ ଅଧିକା ହେଇଥିବାରୁ ସେମାନେ ତ ଲାଇନ୍ରେ ଆସିପାରିବେନି। ଆଉ ତାପରେ ଏତେ ବଡ଼ ଲମ୍ବା ଲାଇନ୍, ମାର୍କେଟ ଛକ ଡେଇଁକି ଲମ୍ବା ଲାଇନ୍। ଯଦି ଆମେ ଆସିକି ଅବଢ଼ା ନେବା ପାଇଁ ଚାହିଁଲୁ, ଆମକୁ ବି କୌଣସି ବାଟରେ ଯିବାକୁ ଦିଆଗଲା ନାହିଁ। ଘରେ ଆମର ଯେହେତୁ ବୟସ୍କ ଲୋକ ରହିଲେ, ଆମେ ଟିକେ ଅବଢ଼ା ପାଇଁକା ଆମେ ଆସିଲୁ, କିନ୍ତୁ ଆମକୁ କୌଣସି ବାଟେ ପ୍ରବେଶ କରିଦିଆଗଲା ନାହିଁ। ଆମେ ଯେତେ ଅନୁରୋଧ କଲେ ବି ପ୍ରବେଶ କରିଦିଆଗଲା ନାହିଁ। ଯେତେବେଳେ ସୁବିଧା ପାଇଲୁ ଆମେ ଅନ୍ୟ ଥ୍ରୁରୁ ଆଣିବା ପାଇଁକା, ଦେଖିଲା ବେଳକୁ ସେପଟେ ଅଧିକା ପଇସା ଦେବାକୁ ପଡ଼ିଲା। ଏହା ହେବାରୁ ଗୋଟେ ଦୁଃଖ ଲାଗିଲା ଏମିତିକି ଯେ ଆମେ ଗୋଟେ ପୁରୀ ବାସିନ୍ଦା ହେଇକି ମଧ୍ୟ ଏତେ ପୁରୀରେ ହବିଶାଳୀ ରହୁଛନ୍ତି, କିନ୍ତୁ ତାଙ୍କ ପାଇଁକା କୌଣସି ବ୍ୟବସ୍ଥା ପ୍ରଶାସନ କଲା ନାହିଁ। ନା, ଯେତେ ଯିଏ ଆସିଲା ଏଠି, ଏତେ ହବିଶାଳୀ ଟେଣ୍ଟ ହେଇଛି, ଏତେ ହବିଶାଳୀ ଆସିକି ରହୁଛନ୍ତି, ତାଙ୍କ ପାଇଁକା ତ ଅବଢ଼ା ସୁରକ୍ଷିତରେ ପହଞ୍ଚି ଯାଉଛି, କିନ୍ତୁ ପୁରୀ ବାସିନ୍ଦାଙ୍କ ପାଇଁକା କ'ଣ ଚିନ୍ତା କଲେ ଠାକୁର?
ହବିଶାଳୀ ଯିଏ ବାହାରୁ ଆସୁଛି ତାଙ୍କ ପାଖରେ ଅବଢ଼ା ପହଞ୍ଚୁଛି?
ଆଜ୍ଞା, ତାଙ୍କ ପାଖରେ ଅବଢ଼ା ଆରାମସେ ପହଞ୍ଚି ଯାଉଛି, କିନ୍ତୁ ଯେଉଁମାନେ ଘରେ କରୁଛନ୍ତି ପୁରୀ ବାସିନ୍ଦା, ସେମାନଙ୍କ ପାଖରେ ଅବଢ଼ା ପହଞ୍ଚି ପାରୁନାହିଁ। ଆମେ ଯଦି ଆସୁଛେ ନେବା ପାଇଁକା, ଆମକୁ କୌଣସି ବାଟରେ ପ୍ରବେଶ ଦିଆଯାଉ ନାହିଁ। ତେଣୁ ତା ପାଇଁକା ପ୍ରଶାସନ ଗୋଟେ ସୁବିଧା ବାଟ କରାଯାଉ। ବହୁତ ଲୋକ ଆଜ୍ଞା ଆସିଲେ, ପ୍ରୋଟୋକଲରେ ଯାଇଥିବେ ଆଜ୍ଞା। ଆମେ ଦେଖୁଛୁ ଯେ ବଡ଼ ବଡ଼ ଲୋକମାନେ ଆସିଛନ୍ତି, ସାଇଡ଼୍ ବାଟେ ଯାଉଛନ୍ତି, କିନ୍ତୁ ଆମକୁ ଆଜ୍ଞା ପ୍ରବେଶ ନଥିଲା। ସେଇଟା ହିଁ ବହୁତ ଦୁଃଖ ଲାଗିଲା।